ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ସିଦ୍ଧବକୁଳ ମଠରେ ନୂତନ ମଠ ମହନ୍ତଙ୍କ ମୁଣ୍ଡରେ ଶାଢ଼ୀବନ୍ଧା କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ଆଜି ପୁରୀ ବାଲିସାହି ସ୍ଥିତ ସିଦ୍ଧବକୁଳ ମଠ ପରିସରରେ ମଠର ଉତ୍ତରାଧିକାରୀ ମଠାଧୀଶ ମହନ୍ତ ଶ୍ରୀନିବାସ ଦାସଜୀ ମହାରାଜଙ୍କ ଚେଲା ପ୍ରେମାନନ୍ଦ ଦାସଙ୍କର ମହନ୍ତାଇ ଶାଢ଼ୀବନ୍ଧା କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ସମ୍ପନ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ମଠର ମହନ୍ତ ମହାମଣ୍ଡଳେଶ୍ୱରମାନେ ଉପସ୍ଥିତ ଥିଲେ। ମହନ୍ତ ଶ୍ରୀନିବାସଜୀ ଦାସ ମହାରାଜ, ପରମ ପୂଜ୍ୟ ଶ୍ରୀ ଦେବାଶିଷ ଗୋସ୍ୱାମୀ, ରାଜଗୁରୁ ଗୋସ୍ୱାମୀ ମଠ ପୂଜ୍ୟ ମହନ୍ତ ଶ୍ରୀ ଶ୍ରୀକୃଷ୍ଣ ଗୋପାଳ ଦାସ ଗୋସ୍ୱାମୀ, ଶ୍ରୀ ସୁବଳ ଚରଣ ଦାସଜୀ ମହାରାଜ, ବୈଷ୍ଣବ ଚରଣ ଦାସଜୀ ମହାରାଜ, ସଦାନନ୍ଦ ଦାସଜୀ ମହାରାଜ, ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ, ରାମଚରଣ ଦାସଜୀ ମହାରାଜ, ହରିନାରାୟଣ ଦାସଜୀ ମହାରାଜ, ସୁଖରାମ ଦାସଜୀ ମହାରାଜ, ସୁଦର୍ଶନ ଦାସଜୀ ମହାରାଜ ପ୍ରମୁଖ ଉପସ୍ଥିତ ରହି ଏହି ଶାଢ଼ୀବନ୍ଧା କାର୍ଯ୍ୟକ୍ରମରେ ଯୋଗ ଦେଇ ନୂତନ ମହନ୍ତଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଭାରତରୁ 1000ରୁ ଉର୍ଦ୍ଧ୍ୱ ସାଧୁସନ୍ଥମାନଙ୍କର ସମାଗମ ହୋଇଥିଲା। ଏଥିସହିତ ହଜାର ହଜାର ଭକ୍ତଙ୍କ ସମାରୋହରେ ଏହି ଅଭିଷେକ କାର୍ଯ୍ୟ ସମାପନ କରାଯାଇଥିଲା। ପରେ ସମସ୍ତେ ପ୍ରସାଦ ପାଇଥିଲେ। କିନ୍ତୁ ଏଠି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା, ଯେଉଁଟାକି ସମସ୍ତ ମଠର ମହନ୍ତ ମହାରାଜାମାନଙ୍କ ପାଇଁ ଏକ ଶିଖିଲା ଭଳି ଜ୍ଞାନ କିଛି ନିଶ୍ଚିନ୍ତ କିଛି ମିଳିଥିବ ନିଶ୍ଚିନ୍ତ। କାରଣ ଜଣେ ମଠାଧୀଶ ମହନ୍ତ ମହାରାଜାଙ୍କର ଦେହାନ୍ତ ହେଲେ ଅନ୍ୟ କାହାକୁ ମହାରାଜ କରାଯାଏ। ହେଲେ ଏଠି ମହାରାଜ ନିଜେ ଜୀବିତ ଥାଇ ନିଜର ଶିଷ୍ୟକୁ ଦାୟିତ୍ୱ ଦେଇ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଗଲେ।
ଟାଙ୍ଗୀ ଆଦି ମଣ୍ଡଳରୁ ଯେଉଁମାନେ ଆସିଛନ୍ତି ଏବଂ ସେମାନଙ୍କର ତାଲିକା ଆମକୁ ହସ୍ତଗତ କରିବେ। ନୟାଗଡ଼, ଖୋର୍ଦ୍ଧା, ଟାଙ୍ଗୀ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର। ସେବା କ୍ରମାଗତ ଭାବରେ ମହନ୍ତ ମାନେ ସେ ସେବା ଗ୍ରହଣ କରୁଛନ୍ତି ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ଆମର ସିଦ୍ଧବକୁଳ ମଠର ସିଦ୍ଧବକୁଳ ଭଳି ପ୍ରାଚୀନ ଅନୁଷ୍ଠାନ ଯେଉଁକି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଆଜି ଓଡ଼ିଶାର ସମଗ୍ର ଭାରତବର୍ଷର ସିଦ୍ଧବକୁଳର ଦୃଷ୍ଟି ଆକର୍ଷିତ ହେଉଛି। ସିଦ୍ଧବକୁଳକୁ ଦୃଷ୍ଟି ଆକର୍ଷଣ କରୁଛି ସମଗ୍ର ଭାରତବର୍ଷର ସାଧୁସନ୍ଥ। ହୁଅନ୍ତୁ। ବର୍ତ୍ତମାନ ରାଧାକାନ୍ତ ମଠର ମହନ୍ତ, ଗଙ୍ଗାଘାଟ ମଠର ମହନ୍ତ ସୁଗ୍ରାମ ଦାସଜୀ ମହାରାଜ ଜଣ ଜଣ କରି ଡାକିବୁ।
ଆଜ୍ଞା, ଟିକେ ସାମ୍ନା ଦେଖନ୍ତୁ ଆଜ୍ଞା, ମହାରାଜ ଟିକେ ସାମ୍ନା ଦେଖନ୍ତୁ।
ଗଳି।
ମୁଁ ରୋଜାଲିନ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜିର ଯେଉଁ ମହନ୍ତାଇ ଶାଢ଼ୀ ବନ୍ଧା ହେଲା, ବିଶେଷ କରି ଗୌଡ଼ୀୟ ସମ୍ପ୍ରଦାୟର ଯେତେ ଗୋଟିଏ ଅନନ୍ୟ ମଠ ଅଛି, ତନ୍ମଧ୍ୟରୁ ସିଦ୍ଧବକୁଳ ମଠ ଅଟେ ଅନ୍ୟତମ। ଏ ମଠରେ ହରିଦାସ ଠାକୁରଙ୍କର ଲୀଳା ଖେଳା, ତାଙ୍କର ସମସ୍ତ ଯାହା କିଛି ରହିଛି ଶ୍ରୀକ୍ଷେତ୍ରରେ ମାହାତ୍ମ୍ୟ, ବିଶେଷ କରି ସିଦ୍ଧବକୁଳ ମଠରେ ଦେଖା ଦେଇଥାଏ। କାରଣ 3000 ନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ଥିଲେ ହରିଦାସ ଠାକୁର, ଯିଏ ଏଇ ସିଦ୍ଧବକୁଳ ବୃକ୍ଷ ମୂଳରେ ବସି ପ୍ରତ୍ୟେକ ଦିନ ଜପ କରୁଥିଲେ। ସେଥିପାଇଁ ସେ ବୃକ୍ଷଟି ତାଙ୍କର ହରିନାମ ଶୁଣି ଶୁଣି ସିଦ୍ଧି ଲାଭ କରିଥିବାରୁ ତା ନାଁ ଅଟେ ସିଦ୍ଧବକୁଳ। ବହୁତ ଦିନ ଧରି ମହନ୍ତ ଶ୍ରୀନିବାସ ଦାସଜୀ ମହାରାଜ ଏହାର ଦାୟିତ୍ୱ ନିର୍ବାହ କରିଛନ୍ତି। ସୁଚାରୁ ରୂପେ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ପିତୃବତ୍ ସ୍ନେହ ଦେଇ, ସମସ୍ତଙ୍କୁ ଗୋଟେ ଛାତ ତଳେ ବାନ୍ଧି ରଖି, ଅତି ଜରାଜୀର୍ଣ୍ଣ ଅବସ୍ଥାରେ ମଠଟିକୁ ପୁଣି ଆଉ ଥରେ ରିନୋଭେସନ୍ କରି ଏ ଷ୍ଟେଜ୍ରେ ପହଞ୍ଚେଇଛନ୍ତି। କିନ୍ତୁ ଆଜି ଗୋଟେ ବଡ଼ ପବିତ୍ର ଦିବସ। ତାଙ୍କର ଚେଲା ଯେ ବହୁତ ଦିନ ଧରି ଏ ମଠର ସେବା କରି ଆସିଛନ୍ତି, ପ୍ରେମାନନ୍ଦ ଦାସଜୀ ମହାରାଜ, ଆଜି ତାଙ୍କୁ ମହନ୍ତାଇ ଶାଟିକା ବନ୍ଧନ କରି ତାଙ୍କୁ ତାଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ସେ ଉପଯୁକ୍ତ ଶିଷ୍ୟ ରୂପେ ଚୟନ କରିଛନ୍ତି, ଯେଉଁଟା ଯୁଗ ଯୁଗର ପରମ୍ପରା ଅଟେ। ଗୁରୁ ଶିଷ୍ୟର ପରମ୍ପରା ଏକ ନିଆରା ଆଉ ପ୍ରାଚୀନ ପରମ୍ପରା। ଯେଉଁ ସୁଯୋଗ୍ୟ ଶିଷ୍ୟକୁ ଗୁରୁ ଉପଯୁକ୍ତ ଭାବେ ତାକୁ ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ନିଜେ ଦାୟିତ୍ୱ ଦେଇଥାଏ। ଯେହେତୁ ଶ୍ରୀନିବାସ ଦାସଜୀ ମହାରାଜଙ୍କର ଦେହ ମଧ୍ୟ ଟିକେ ଅସୁସ୍ଥତା ରହୁଛି, ସେଥିପାଇଁ ସେ ସମ୍ପୂର୍ଣ୍ଣ ମଠର ଦାୟିତ୍ୱ ଦେବା ପାଇଁ ତାଙ୍କୁ ଉପଯୁକ୍ତ ଚେଲା ପ୍ରେମାନନ୍ଦ ଦାସଜୀ ମହାରାଜଙ୍କୁ ଚୟନ କରିଛନ୍ତି। ଆଉ ଆଜି ସୁଚାରୁ ରୂପେ ସକାଳ 10:30ରେ ତାଙ୍କର ମଙ୍ଗଳାର୍ପଣ ହୋଇଛି। ବର୍ତ୍ତମାନ ତାଙ୍କର ଶାଟିକା ବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ସମାପନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନେକ ମଠର ମଠାଧୀଶ, ମଣ୍ଡଳେଶ୍ୱର, ମଠର ମହନ୍ତ, ଅନେକ ଭକ୍ତ, କେବଳ ଶ୍ରୀକ୍ଷେତ୍ରର ନୁହଁ, ଆମର ପୁରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ଭକ୍ତ ଆଙ୍କର ଆଗମନ ହୋଇଛି।
ମହନ୍ତ ଡକ୍ଟର ରାମଚରଣ ଦାସ, ନେବଳ ଦାସ ମଠର ମହନ୍ତ ମହାରାଜ ଏବଂ ପୁରୀର ଚତୁଃ ସମ୍ପ୍ରଦାୟର ସଭାପତି। ଇଏ ପୁରୀର ଏକ, ଆପଣମାନେ ଜାଣିଛନ୍ତି, ପରମ୍ପରା, ଜଣେ ମହନ୍ତ ଚାଲିଗଲା ପରେ ତାଙ୍କ ଚେଲା ମହନ୍ତ ହୁଅନ୍ତି। କିନ୍ତୁ ଏକ ନୂଆ ପରମ୍ପରା ସୃଷ୍ଟି ହେଉଛି ଯେ ଆଜି ମହନ୍ତ ମହାରାଜ ଅଛନ୍ତି, ଯେ ସେ ବୟୋବୃଦ୍ଧ ହେଲେଣି ଏବଂ ସେ ବେମାରଗ୍ରସ୍ତ ଅଛନ୍ତି। ତେଣୁ ତାଙ୍କ ମନ ଭିତରେ ଭାବନା ଆସିଲା, ମୁଁ ମୋ ମହନ୍ତ ପରେ ମୋ ଚେଲା କାହିଁକି ମହନ୍ତ ହେବ, ମୁଁ ଥାଉ ଥାଉ ତାକୁ ମହନ୍ତାଇ କରାଇବି ଏବଂ ମୁଁ ନିଜ ଆଖିରେ ଦେଖିବି ମୋ ଚେଲା ମହନ୍ତ ହେଲେ କେମିତି ଦେଖାଯାଉଛି ଆଉ କେମିତି ସ୍ୱାଗତ ସମ୍ବର୍ଦ୍ଧନା ହେଉଛି। ତେଣୁ ତାଙ୍କ ନିଜ ହାତରେ ସେ ତାଙ୍କ ଚେଲାକୁ ମହନ୍ତ କରାଇଲେ। ସେ ହେଉଛି ମହନ୍ତ ଶ୍ରୀନିବାସ ଦାସ ମହାରାଜ। ତାଙ୍କର ଚେଲା ଯିଏ ଶ୍ରୀ ପ୍ରେମାନନ୍ଦ ଦାସ ମହାରାଜଙ୍କୁ, ସେ ବି ଉଚ୍ଚ ସୁନ୍ଦର, ଭଦ୍ର ଏବଂ ଶାଳୀନ, ସୁନ୍ଦର ଭାବରେ ଭଲ ପିଲାଟିଏ। ଯେ ପିଲାଦିନରୁ ଏଇ ମଠରେ ସେ ତାଙ୍କର ଖଟୁଛନ୍ତି, ଠାକୁରଙ୍କ ସେବା କରୁଛନ୍ତି, ସାଧୁ ସେବା କରୁଛନ୍ତି। ମହନ୍ତ ମହାରାଜ ମଧ୍ୟ ଏଠି ବହୁତ ସେବା କରି ଏ କିଛି ନଥିଲା ଏ ଜାଗାରେ, ସେ ଆଜି ଭବ୍ୟ ମନ୍ଦିର ଭଳିଆ କରିଛନ୍ତି। ତେଣୁ ସେ ବିଭିନ୍ନ ଜାଗାରୁ ଆଜି ଓଡ଼ିଶାର ପୁରପଲ୍ଲୀ, ଭାରତବର୍ଷର ଭିନ୍ନ ଭିନ୍ନ ଜାଗାରୁ ଶ୍ରୀ ମହନ୍ତ, ମହନ୍ତ ମହାମଣ୍ଡଳୀ ସେମାନଙ୍କୁ ଆହ୍ୱାନ କରି ସମସ୍ତଙ୍କୁ ଆଜି ଯଥେଷ୍ଟ ସମ୍ମାନ କରି ତାଙ୍କର ଏ କାର୍ଯ୍ୟକ୍ରମଟି କରିଲେ ଏବଂ ତାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେଲା ଏବଂ ତାଙ୍କର ଫୁଲମାଳା ଏବଂ ଚନ୍ଦନ ଦେଇକରି ସମସ୍ତ ସାଧୁସନ୍ଥମାନେ ତାକୁ ମହନ୍ତ ଭାବରେ ସ୍ୱୀକୃତି ଦେଲେ ଏବଂ ଏ କାର୍ଯ୍ୟକ୍ରମ ଭବ୍ୟ ଏବଂ ଅତି ସୁନ୍ଦର ହେଇଛି ଏବଂ ଏକ ନୂତନ ପରମ୍ପରା ସୃଷ୍ଟି ହେଇଛି।
ମହନ୍ତ ଶ୍ରୀନିବାସ ଦାସଜୀ ମହାରାଜ, ସିଦ୍ଧବକୁଳ ମଠ, ବାଲିସାହି, ପୁରୀ। ଆଜି ଆମର ହେଉଛି ମାନେ ମହନ୍ତ ଆମର ଯିଏ ଉତ୍ତରାଧିକାରୀ ଚେଲା, ଯିଏ ଭବିଷ୍ୟତରେ ମଠର ଉତ୍ତରାଧିକାରୀ ହେବେ, ଏ ପ୍ରେମାନନ୍ଦ ଦାସଜୀ ମହାରାଜଙ୍କର ଆଜି ଶାଟିକା ବନ୍ଧନ। ମୋର ଶରୀର ଅତି ରୁଗ୍ଣ ହୋଇଥିବାରୁ, ମୋର ବୟସ ଅଧିକ ହୋଇଥିବାରୁ ମୁଁ ଇଚ୍ଛା କଲି ମୁଁ ଜୀବିତ ଅବସ୍ଥାରେ ମୁଁ ସ୍ୱହସ୍ତରେ ମୁଁ ତାଙ୍କୁ ଶାଟିକା ପ୍ରଦାନ କରିବି, ଯେଉଁଟାକି ପରବର୍ତ୍ତୀ ସମୟରେ ମୁଁ ଦର୍ଶନ କରିପାରିବି ନାହିଁ। ତେଣୁ ମୁଁ ଇଚ୍ଛା କରି ଓଡ଼ିଶାର ସମସ୍ତ ସନ୍ଥ ମହନ୍ତମାନଙ୍କୁ ମୁଁ ନିମନ୍ତ୍ରଣ କଲି। ଏପରିକି ବୃନ୍ଦାବନର ଶ୍ରୀଧାମ ନବଦ୍ୱୀପ, ଶ୍ରୀଧାମ ବୃନ୍ଦାବନର ଶ୍ରୀଧାମ ଅଯୋଧ୍ୟା, ସବୁ ସମଗ୍ର ଭାରତବର୍ଷର ସାଧୁସନ୍ଥମାନେ ଏଥିରେ ସମ୍ମିଳିତ ହୋଇଛନ୍ତି। ତେଣୁ ଆଜି ସାଧୁସନ୍ଥମାନଙ୍କର ସମ୍ମିଳନରେ ବହୁତ ଆନନ୍ଦ ପ୍ରଦାନ କରୁଛି। ନୀତିକାନ୍ତି ଆମର 10:30ରେ ମହେନ୍ଦ୍ର ବେଳାରେ ମଙ୍ଗଳାର୍ପଣ ହେଲା, କଳସ ପୂଜନ, ଗଣେଶ ପୂଜନ ଆଉ ଘଟ ସ୍ଥାପନ ସବୁ ହେଲା। ତାର ସ୍ୱସ୍ତି ବାଚନ ହେଲା, ବେଦପାଠ ହେଲା, ତାପରେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ, ଏସବୁ ଭିତରେ ତାଙ୍କର ଷଟିକା ବନ୍ଧନ କାର୍ଯ୍ୟକ୍ରମ କରାହେଲା।
ଦେଖନ୍ତୁ ମହାରାଜ, ଆମେ ଯିବୁ।
ଆରେ ପାଖକୁ ଗଲେ ଡାକିବ ଗଲା, ଜଣ ଜଣ ଡାକିବ, ଜାଣିନେଇଛ ସବୁ।
ମହାରାଜ।
କାହାକୁ ଡାକିବ ଜାଣିଛ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।